ବିଶ୍ୱ ହିନ୍ଦୁ ପରିଷଦର ଯୁବ ସଂଗଠନ ଓ ବଜରଙ୍ଗ ଦଳ ପକ୍ଷରୁ ଏକ ବିଶାଳ ପଦଯାତ୍ରା କରାଯାଇ ନଗର ପରିକ୍ରମା କରାଯାଇଥିଲା। ବାବରଙ୍କ ସ୍ମାରକକୁ ଧୂଳିସାତ କରି ହିନ୍ଦୁ ସମାଜ ଶୌର୍ଯ୍ୟ ପ୍ରଦର୍ଶନୀ କରିଥିଲା। ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ପୁନରୁଦ୍ଧାର ନିମନ୍ତେ ଏହି ଘଟଣା ଥିଲା। 1992 ମସିହା ଡିସେମ୍ବର 6 ତାରିଖ ଦିନ ଉକ୍ତ ଘଟଣାକ୍ରମକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସମଗ୍ର ଭାରତବର୍ଷରେ 10 ଦିନ ଧରି ପଦଯାତ୍ରା କାର୍ଯ୍ୟକ୍ରମ ସଂଗଠନ ତରଫରୁ ଆୟୋଜିତ ହୋଇଯାଇଛି। 1992 ମସିହା ଡିସେମ୍ବର 6 ତାରିଖ ଦିନ ଉକ୍ତ ଘଟଣାକ୍ରମକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ସମଗ୍ର ଭାରତବର୍ଷରେ 10 ଦିନ ଧରି ପଦଯାତ୍ରା କାର୍ଯ୍ୟକ୍ରମ ସଂଗଠନ ତରଫରୁ ଆୟୋଜିତ ହୋଇଛି। ମଠ ମନ୍ଦିରର ସୁରକ୍ଷା ତଥା ହିନ୍ଦୁ ସମାଜକୁ ଏକତ୍ର କରାଇବା ଉକ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହି ପଦଯାତ୍ରା ସ୍ଥାନୀୟ ରାମଲିଙ୍ଗେଶ୍ୱର ମନ୍ଦିରରୁ ବାହାରି ଉତ୍କଳ ସିନେମା ହଲ୍, ଠାକୁରାଣୀ ମନ୍ଦିର, ବଡ଼ବଜାର, ଗିରି ମାର୍କେଟ, ଦଳୁଆ ସାହି, ପୁରୁଣା ବସଷ୍ଟାଣ୍ଡ, ଅନ୍ନପୂର୍ଣ୍ଣା ମାର୍କେଟ ଓ ଗିରିଜା ଛକ ଦେଇ ନଗର ପରିକ୍ରମା କରି ରାମଲିଙ୍ଗେଶ୍ୱର ମନ୍ଦିର ନିକଟରେ ସମାପ୍ତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସଂଗଠନ ସମ୍ପାଦକ ଶରତ ପ୍ରଧାନ, ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ତଥା ମଠ ମନ୍ଦିରର ପ୍ରମୁଖ ରମାକାନ୍ତ ରଥ, ପ୍ରାନ୍ତ ସଂଯୋଗ ଅମ୍ବିକା ଦାସ, ବିଭାଗ ସଭାପତି ଇଞ୍ଜିନିୟର ଅଶୋକ କୁମାର ପାଳ, ସମ୍ପାଦକ ଅରୁଣ କୁମାର ପାଢ଼ୀ, ପ୍ରାନ୍ତ ସୁରକ୍ଷା ପ୍ରମୁଖ ରାଜୀବ ନେତ୍ରୀ ଖାଡ଼ଙ୍ଗା, ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ, ଜିଲ୍ଲା ସମ୍ପାଦକ ଗୋପାଳକୃଷ୍ଣ ସ୍ୱାଇଁ, ଜିଲ୍ଲା ସଂଯୋଗ ବଳରାମ ମହାରଣା, ମହାନଗର ସମ୍ପାଦକ ନନ୍ଦକୁମାର ସାହୁ, ଗୌତମ ମହାରଣା, ରାଜେଶ କୁମାର ପାତ୍ର, ଶ୍ରୀକାନ୍ତ ସାହୁ, ବଳରାମ ମହାନ୍ତି ଓ କୃଷ୍ଣା ରାଓ ପ୍ରମୁଖ ସାମିଲ ରହିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।